ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ। ମୁଁ ନେଇଯାଇଛି ଆପଣମାନଙ୍କ ପାଇଁ ଏକ ନୂଆ ଚ୍ୟାଲେଞ୍ଜ। ସେ ଚ୍ୟାଲେଞ୍ଜ ନାଁ କ'ଣ? ୟିପ୍ପୀ ଚାଲେଞ୍ଜ। ଆସନ୍ତୁ ଦେଖିବା ଚ୍ୟାଲେଞ୍ଜ କେମିତି ହେଇଛି। ଆଗ ଭଳି ଏଥର ବି ଅଛି ପନିସମେଣ୍ଟ। ଏ ପନିସମେଣ୍ଟ କ'ଣ, ଭିଡ଼ିଓ ଦେଖି ସାରିଲା ପରେ ଜାଣିବେ। ଟିକେ ନିଆରା ପନିସମେଣ୍ଟ, ଅଲଗା କିଛି। ସର୍ବେଶ୍ୱର ଆସନ୍ତୁ, ଭିଡ଼ିଓ ଆରମ୍ଭ କରିବା।
Amazing!
ଆସନ୍ତୁ ଦେଖିବା ୟିପ୍ପୀ ଚାଲେଞ୍ଜ। ମୁଁ ଜାଣିଛି ମୁଁ ଏଥିରେ ହାରିବି, କାରଣ ସର୍ବେଶ୍ୱର ଠାରୁ ମୁଁ ଜିତିପାରିବି ନାହିଁ। ତଥାପି ଚେଷ୍ଟା କରୁଛି ଜିତିବା ପାଇଁ। ଆରଥର ଜିତି ଯାଇଥିଲି। ଟିକେ ହାରିଲା ପରେ ପନିସମେଣ୍ଟ କ'ଣ ପଛରେ ଦେଖାହେବ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ। ସର୍ବେଶ୍ୱର। ହାରିଯିବି, ହାରିଯିବି। ସରୁନି। ଦେଖନ୍ତୁ, କହିଥିଲେ ହାରିଯିବି, ହାରିଗଲି। ଏବେ କ'ଣ ପନିସମେଣ୍ଟ ଦେଖିବା। ଚ୍ୟାଲେଞ୍ଜ ଅନୁଯାୟୀ ଥିଲା ଯିଏ ହାରିବ ତାକୁ ପନିସମେଣ୍ଟ। ପନିସମେଣ୍ଟ କ'ଣ? ସିଏ ହେଉଛି ଲେମ୍ବୁ ଖାଇବ। ବର୍ତ୍ତମାନ ହାରିଯାଇଛି ମୁଁ, କ'ଣ କରିବା, ଲେମ୍ବୁ ଖାଇବା। ଆଉ ଦେଖନ୍ତୁ,
ମୁଁ ଜିତିଗଲି, ଇଏ ଏବେ ହାରି ଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବାକୁ ଭୁଲିବେନି। ଜୟ ଜଗନ୍ନାଥ। ସର୍ବେଶ୍ୱର ରେଡ଼ି ତ?
ହଁ, ମୁଁ ଜିତି ଯାଇଛି। ଇଏ ଏବେ କେମିତି ମଜା ଲାଗୁଥିବ ତାକୁ ଦେଖ।